ନମସ୍କାର।
ବିଳମ୍ବ ହେବ ପଞ୍ଚାୟନ ନିର୍ବାଚନ। ଏନେଇ ବଡ଼ ସୂଚନା ଆସିଛି। ଏଥର ସାମାନ୍ୟ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଆସନ୍ତା ବର୍ଷ ଅର୍ଥାତ୍ 2027 ଏପ୍ରିଲ ମେ ମାସରେ ପଞ୍ଚାୟତ ନିର୍ବାଚନ ହେବା ନେଇ ସୂଚନା ମିଳିଛି। ରାଜ୍ୟରେ ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ହେବ। ତେଣୁ ସେ ସମୟ ନିର୍ବାଚନ ହେବା ସମ୍ଭବପର ନୁହେଁ। ସେଥିପାଇଁ ପଞ୍ଚାୟତ ନିର୍ବାଚନକୁ ମାସେରୁ 2 ମାସ ବିଳମ୍ବ ହେବ। ଅର୍ଥାତ୍ ଆସନ୍ତା ବର୍ଷ ବର୍ଷା ପୂର୍ବରୁ ନିର୍ବାଚନ ହେବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ ସନ୍ତୋଷ ଦାସ। ସମିଟ୍ରେ ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ ସନ୍ତୋଷ କୁମାର ଦାସ କହିଛନ୍ତି, ରାଜ୍ୟରେ ଏସ୍ଆଇଆର୍ କାର୍ଯ୍ୟ ଚାଲି ରହିଥିବାରୁ ତାହା ସରୁ ସରୁ ସାମାନ୍ୟ ବିଳମ୍ବ ହେବ। ସିଆର୍ କାର୍ଯ୍ୟ ଶେଷ ନହେବା ପର୍ଯ୍ୟନ୍ତ ନିର୍ବାଚନ କରାଇବା ସମ୍ଭବ ହେବନି। 2027 ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହେବ। ଏପ୍ରିଲରୁ ମେ ମାସ ଭିତରେ ଶେଷ ହେବ ନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପାଇବାର 45 ଦିନ ମଧ୍ୟରେ ହେବ ପଞ୍ଚାୟତ ନିର୍ବାଚନ।
ଏବେ ଯେଉଁ 21 ତାରିଖରେ ଆମେ ଯେଉଁ ମିଟିଂ କରିବୁ, ଏଇଟା ଗୋଟେ ରୁଟିନ୍ ମିଟିଂ। ଏଇଟା ଆମର ଆମେ ଗୋଟେ ଘରକୁ ଘର ସର୍ଭେ ବା ଡୋର୍ ଟୁ ଡୋର୍ ସର୍ଭେ ଆମେ ହାତକୁ ନେଉଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ECI କରୁଛନ୍ତି, ସରିଗଲାଣି, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲାଣି। ଫାଇନାଲ୍ ପବ୍ଲିକେସନ୍ ସେପ୍ଟେମ୍ବର 6 ତାରିଖରେ ହେବ ଇଲେକ୍ଟ୍ରାଲ ରୋଲ୍। ଇସିଆଇଙ୍କ ଇଲେକ୍ଟ୍ରାଲ ରୋଲ୍କୁ ନେଇକରି ଆମେ ତାକୁ ୱାର୍ଡ଼ ୱାରି ବା ଆମ ବୁଥ୍ ୱାରି ତାକୁ ଯେତେବେଳେ କରିବୁ, ଭାଗ କରିବୁ, ସେଇଟା ଟିକେ ଗ୍ରାଉଣ୍ଡ ସହିତ ସମାନ ହେବା ଦରକାର। ଏବେ ପରିଲକ୍ଷିତ ଯାହା ହେଉଛି ଯେ ଆମ ୱାର୍ଡ଼ମାନଙ୍କରେ, ପଞ୍ଚାୟତର ୱାର୍ଡ଼ମାନଙ୍କରେ ବା ୱାର୍ଡ଼ ବୁଥ୍ ମାନଙ୍କରେ, ପୌରାଞ୍ଚଳର ୱାର୍ଡ଼ ବୁଥ୍ ମାନଙ୍କରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ଅଛି, ଗୋଟେ ବୁଥରେ ବିଭିନ୍ନ ଅଞ୍ଚଳର ଭୋଟରମାନେ ଅଛନ୍ତି, ଯାହାଫଳରେ କି ଆଉ ଖାଲି ଗୋଟିଏ ପରିବାରର ଲୋକମାନେ ବିଭିନ୍ନ ବୁଥରେ ବି ଅଛନ୍ତି। ତେଣୁ ଭୋଟରମାନେ ଭୋଟ ଦେବାକୁ ଯାଉନାହାନ୍ତି, ଭୋଟର ଟର୍ନ ଆଉଟ୍ ବହୁତ କମ୍ ହେଉଛି। ସେଥିପାଇଁ ଆମେ ସ୍ଥିର କରୁଛୁ, କମିଶନ ସ୍ଥିର କରିଛନ୍ତି, ଇସିଆଇଙ୍କ ରୋଲ୍ ପବ୍ଲିଶ ହେଲା ପରେ ତାହାକୁ ଆମେ ଯେଉଁ ସ୍ପ୍ଲିଟ୍ କରିବୁ, ଭାଗ କରିବୁ ଆମର ୱାର୍ଡ଼ ୱାରି, ତାହା ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ କରିବୁ। ଫଳରେ ଗୋଟେ କ୍ଲିନ୍, ଅପଡେଟେଡ୍ ଆଉ ଗୋଟେ ଏରର ଫ୍ରି ବୁଥ୍ ୱାରି ଇଲେକ୍ଟ୍ରାଲ ରୋଲ୍ଟେ ବାହାରିବ ଆମର ୱାର୍ଡ଼ ୱାରି। ଯେମିତିକି ଆମର ଉଦ୍ଦେଶ୍ୟ ହେଲା ଏଥିରେ ଯେ ବୁଥର ସବୁ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେବେ, ସେଇ ବୁଥର ଭୋଟର ଲିଷ୍ଟରେ ତାଙ୍କ ନାମ ସ୍ଥାନିତ ହେବ। ଏଇଟା ଆମର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ରଖି ଆମେ ବିଭିନ୍ନ ସମୟରେ RDC ଏବଂ କଲେକ୍ଟରମାନଙ୍କ ସହିତ ମିଟିଂ କରୁଥିଲୁ। ଏବେ ବି 21 ତାରିଖରେ ଗୋଟେ ଆଭାସୀ ମିଟିଂ, ଗୋଟେ VC ମାଧ୍ୟମରେ ଗୋଟେ ମିଟିଂ କରିବୁ। ତା ସହିତ ଅନ୍ୟାନ୍ୟ ରୁଟିନ୍ ମ୍ୟାଟର ବି ଆଲୋଚନା ହେବ, ରିଗାର୍ଡ଼ିଂ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ପ୍ରସ୍ତୁତି ବାବଦରେ ବି ଆଲୋଚନା ହେବ, ଆମର ଇଲେକ୍ସନର ପ୍ରସ୍ତୁତି ବାବଦରେ। ଏଇଟା ହେଲା କଥା।